ମାଲିକ ଗୋଟେ ଆଇଛନ୍ତି, ଦୋକାନ ମାଲିକ ଯାଇଛନ୍ତି କୁଆଡେ, ଆସିବା ଠିକ ଠିକଣା ନାହିଁ। ଟାଇମ ଡେରି ନାହିଁ, ଫିଲ୍ମ ଦେଖିବାକୁ ଯିବି। ଏ ଆଇଲେ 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 ଆଇଲେ। ଆସଳାରେ ଆଇଲେ କଣ ହଉଛି, ଦୋକାନ ଆଗରେ ବସିଗଲେ। ଛୁଟି ମାଗିଲେ ଛୁଟି ଦେବେନି, ଆସିକି ଦୁଆର ମୁହଁଟାରେ ବସିଗଲେ। କଣ ମିଛ କହିକି ଯିବାକୁ ପଡିବ ଆଉ କଣ କରିବି, କଣ କରିବି, କଣ କରିବି? ଗୋଟାଏ ଉପାୟ କାମ ଦବ। ହ୍ୟାଲୋ, କଣ ହେଲା? ସିରିୟସ? ର ର, ଟିକେ ରହ, ମୁଁ ଯାଉ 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 ଯାଉଛି।
କଣ ହେଲା?
ଗୋଟେ କାମ ଅର୍ଜେଣ୍ଟ ରହିଯାଇଛି, ଟିକେ ରହିଯା, ଟିକେ ରହିଯା, ମୁଁ କଥା ବାବୁଙ୍କ ସାଙ୍ଗରେ କଥା ହେଇ ଦଉଛି, ଟିକେ ରହିଥା, ଲାଇନ ଥା।
କଣ ହେଲା କଣ?
ମୋ ଭାଇ ମାନେ ମୋ ଭାଇ ମୋ ଦେହ କଣ ହେଇଯାଉଛି।
କଣ ହେଇଛି କଥାଟା ସେ କଣ? ଆରେ ବସିକି କଣ ହେଇଛି କଥାଟା?
ମୋ ଭାଇର ସ୍ତ୍ରୀ ସେ ପ୍ରେଗନେଣ୍ଟ ଥିଲା, ତା ଦେହ ପୁରା ସିରିୟସ।
କଣ ହେଇଛି?
ଦେହ ସିରିୟସ, ପ୍ରେଗନେଣ୍ଟ ଥିଲା, ମେଡିକାଲ ନେଇକି ଗଲେ, କେହି ନାହାନ୍ତି ଘରେ, ମୁଁ ଯିବାକୁ ପଡିବ।
ତୋ ଭାଇ କୁଆଡେ ଯାଇଛି?
ଭାଇ ବାହାର ଦେଶରେ ରହୁଛି।
ଭାଇ ବାହାର ଦେଶରେ ରହୁଛି?
ବାବୁ, ଆମ ଘରେ କେହି ପୁରୁଷ ଲୋକ ନାହାନ୍ତି, କେବଳ ମୁଁ ହିଁ ଗୋଟେ ମାତ୍ର ପୁଅ। ମୋ ଭାଇ ତ ବାହାର ରହିଲା, ମତେ ନିଜେ ଯିବାକୁ ପଡିବ।
ହଉ ଦେଖ, ତୁ ଯାଉ ଯା, ମୋ ମନ ଦୁଃଖ ନାହିଁ।
ହଁ।
ଦେଖ, 3-4 ଘଣ୍ଟା ଟିକେ ଫେରି ଆସିବୁ।
ହଁ।
ବାପାଟା ଦୋକାନ ଏକଲା ସମ୍ଭାଳି ପାରିବିନି, ଯଥାଶୀଘ୍ର ପଳେଇ ଆସିବୁ, ମୁଁ ତୋତେ କହିଦେଲି ହେଲା। କଣ କହୁଥିଲୁ ନା କଣ?
ନାଇଁ, ଇଆଡ଼େ କହୁଥିଲି। ହଁ, ଯାଉଛି, ବାଟରେ ବାଟରେ।
ଜଲ୍ଦି ଆ, ଜଲ୍ଦି ପଳେଇ ଆସିବୁ। କଣ କରିବ କହୁନ? ଆକ୍ଚୁଆଲି ଗୋଟାଏ ଘରର ପିଲା ସେ ରହୁଛି, ତା ଭାଇ ତ ବାହାରେ ରହୁଛି, ମେଡିକାଲ କେସ୍ ମନା କରିବାକୁ ପଡିବ କି? ଯେମିତି ହେଲେ ଯିବାକୁ ତାକୁ ବାଧ୍ୟ ହବ। ଯାଉ, ଆଉ କଣ କରିବା? ମୁଁ ଏକଲା ସମ୍ଭାଳି 3-4 ଘଣ୍ଟା ମତେ ଭାରି ଅସୁବିଧା ହବ।
ଆରେ ହେଇ, ମୁଁ ଭାବୁଥିଲି ଭାଇ ବୋଧେ ଏଇଠି ବୋଧେ ଅଚ୍ୟୁତ ଭେରାଇଟି ଷ୍ଟୋରରେ ରହୁଥିଲା ବୋଧେ। ମୁଁ ଦେଖେ ଏ ଦୋକାନରେ ପଚାରେ। ବୁଝିଲେ ଭାଇ, ଆମ ଏଠି ଟୋକା କାମ କରେ।
ତମ ଟୋକା? ତମ ମୋ ଭାଇ ଦୋକାନରେ ପାଞ୍ଚଟି ପିଲା କାମ କରୁଛନ୍ତି ମୋ ଦୋକାନରେ, ହେଲା। ତମ ଟୋକା ନା କଣ କହିଲ?
ଆମ ଟୋକା ନା ଜାଣିନ? ପବନା ବା।
ପବନାର? ଆଜ୍ଞା, ଆପଣ ତାହେଲେ ପବନାର ବଡ ଭାଇ?
ହଁ, ମୁଁ ପବନାର ବଡ ଭାଇ।
ଏ ବବୁଲୁ, କଣ ବବୁଲୁ, ପବନାର ବଡ ଭାଇ ଆଇଛି, ଥଣ୍ଡା ଗୋଟେ ଆଣି ଦେ ଭାଇକି। ହଁ, ଫ୍ରିଜ କାଢେ। ଆଜ୍ଞା, ଆପଣ ବସନ୍ତୁ, ଆସନ୍ତୁ, ଏଠି ବସନ୍ତୁ, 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 ଆପଣ ଏଠି ବସିଲେ, ବସନ୍ତୁ। ଏ ବବୁଲୁ ଆଣେ। ଆଜ୍ଞା, ଭାଉଜ ଆଉ ପିଲାପିଲି ସବୁ ଘରେ ଭଲ ଅଛନ୍ତି ତ?
ଭାଉଜ, ପିଲା ପିଲି, ମୁଁ କିଛି ବୁଝିପାରୁନି। ତାହେଲେ ଭାଇ ଆପଣ କିଏ କହିଲେ?
କହୁନୁ ଭାଇ, ମୁଁ କିଏ?
ଦୋକାନ ମାଲିକ।
ତାହେଲେ ଆପଣ ଦୋକାନ ମାଲିକ?
ହଁ, ମୁଁ ଦୋକାନ ମାଲିକ ବା। ବାବୁଲୁ, ଟିକେ ଦୋକାନ ଯା, ଲୋକ ଜାମ ହେଇଗଲେଣି। ମୁଁ ପବନ ଭାଇ ସାଙ୍ଗେ କଥା ହଉଛୁ, ଯା ସେପଟୁ ଯା, ଜଲ୍ଦି ଯା, ଜଲ୍ଦି ଯା, ଜଲ୍ଦି ଯା।
ବୁଝିଲେ, ଆଉ ଗୋଟେ ଶୁଣିଲେ।
କଣ ହେଇଛି?
ପବନା କହୁଥିଲା କଣ ତମେ ସପ୍ତାହେ ହେଲା ଆୟୁଷରେ ଅଛ। ବୁଝିଲେ ଆଜ୍ଞା, ତମ ଦେହ ଖରାପ କଥା ଶୁଣି ପବନା ମୋ ଠାରୁ ସକାଳୁ କଣ 1000 ଟଙ୍କା ନେଇ ତମକୁ ଯାଇଛି ବଡ ଡାକ୍ତରଖାନା ଦେଖିବାକୁ। ସେଇଥିପାଇଁ 100 ଲୋକଙ୍କୁ ଆପଣଙ୍କ ଠିକଣା ପଚାରି ଆପଣଙ୍କ ପାଖରେ ଆସି ପହଞ୍ଚିଲେଣି। ଦେଖିଲା ବେଳକୁ ଆପଣ ପୁରା ସୁସ୍ଥ ଅଛନ୍ତି।
ଆଜ୍ଞା, ମୁଁ ତ ଏକଦମ ଭଲ ଅଛି। ହଉ ଆଜ୍ଞା, ଆସନ୍ତୁ, ଚା ଫା ଟିକେ କଣ ପିଇବା, ଆସନ୍ତୁ।
ନାଇଁ ନାଇଁ ନାଇଁ, ଚା ଫା କଥା ନାଇଁ।
ହଁ।
ବୁଝିଲେ, ମୁଁ ସାଙ୍ଗେ ସାଙ୍ଗେ ଆସୁ ଆସୁ ମୋ ସ୍ତ୍ରୀ କଥା, ମୋ ପିଲା କଥା କାଇଁ ପଚାରିଲେ ଆପଣ? କେମିତି ବି ଅଛନ୍ତି ପଚାରିଲେ କାଇଁ?
ଆଜ୍ଞା, କଥା କଣ କି, ମୁଁ କହିଲି ଆପଣଙ୍କର ପିଲାପିଲି କଣ ଜନ୍ମ ହବାର ଅଛି।
ଆଜ୍ଞା, ମୁଁ ପା ଏଯାଏଁ ବାହା ହେଇନି, ପୁରା ଓଥରା।
ଆପଣ ତାହେଲେ ଓଥରା ଅଛନ୍ତି ଆଜି ଯାକେ?
ରୋ, ରୋ, ରୋ।
ଆଜି ଯାକେ ଆପଣ ବାହା ହେଇନାହାନ୍ତି?
ଟିକେ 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 ଟିକେ।
କିଏ ଫୋନ କରୁଛି?
ହେଇ, ମୋ ସାନ ଭାଇ ପବନା ଫୋନ କରିଛି।
ଟିକେ ଗୋଟେ କାମ କରନ୍ତୁ ଆଜ୍ଞା, ଖରାପ ଭାବିବେନି, ଟିକେ ଅନ୍ କରିକି ଲାଉଡ ସ୍ପିକର ଦେବେ, ବୁଝିଲେ? ସେ କଣ କୋଉଠି ମୁଁ ଶୁଣିବି।
ହଉ, ଠିକ ଅଛି।
ହଁ, ହ୍ୟାଲୋ କହୁନାହାନ୍ତି।
ହ୍ୟାଲୋ।
ହ୍ୟାଲୋ ଭାଇ।
ଓ।
ମୋ ଦୋକାନ ମାଲିକ ମରିଗଲା। ଭାଇ, ଭାଇ, ହ୍ୟାଲୋ।
ହଁ, ହ୍ୟାଲୋ।
ଭାଇ, ଯୋଉ 1000 ଟଙ୍କା ଦେଇନଥିଲୁ, ସେ ବାଳ ଟିକେ ଛୋଟ ପଡୁଛି, ବାବୁଙ୍କ ମୁଣ୍ଡ ଟିକେ ବଡ।
ହଁ।
ଆଉ 1000 ଟଙ୍କା ପଠେଇଲେ ନା ଗୋଲାପ ବାଳ ନେଇ ବାବୁଙ୍କ ବେକରେ ଦେବି। ଆଉ 1000 ଟଙ୍କା ପଠା।
ଆରେ, କୋଉଥିରେ ପଠେଇବି?
ଅନଲାଇନ ହବନି?
ଫୋନ ପେରେ ପଠେଇଦେବି। କାଟନ୍ତୁ ଫୋନ। ଆଜ୍ଞା, ଗୋଟେ କଥା କହି ଆପଣ ଖରାପ ଭାବିବେନି।
ନା।
ଆପଣ ଚୁପ୍ ହେଇ ସେଠି ବସନ୍ତୁ। ଆଜି ସେ ଆସୁ, ତାର ଦିନକୁ ମୋର ଦିନ। ଆଜି ସିଏ ଦୋକାନରେ ରହିବ ନା ମୁଁ ଦୋକାନ ମାଲିକ ବିଦା ହେବି। ବସନ୍ତୁ ଆପଣ, ଚୁପ୍ ହେଇ ସେଠି ବସିଲେ। ଦାଦା, ତୁ ଏଡ଼େ ବେଇମାନ, ତୁ ମୋରି ଖାଇକି ମତେ ମାରିବୁ?
ବାବୁ, ମୋ ଛାତି ପୁରା କୁଣ୍ଢେ ମୋଟ, ଖୁସିରେ ପୁରା କୁଣ୍ଢେ ମୋଟ। କୁହନି, ମୋ ଭାଇର ଆଜି ଝିଅ ହେଇଛି।
ଆଚ୍ଛା ପବନା, ତୋ ଭାଉଜ ଦେହ ଭଲ ଅଛି ତ?
ନାଇଁ ବାବୁ, ଯାହା ହେଲେ ଭଗବାନଙ୍କ ଦୟାରୁ ଭାଉଜ ଦେହ ଭଲ ଅଛି। ଯାହା ହଉ, ସବୁ ଖୁସିରେ ଖୁସିରେ କାମ, ନର୍ମାଲ ଡେଲିଭରି ହେଇଯିବା।
ହଁ।
ହଁ।
ଭଲ କଥା ଆଉ।
ଗୋଟାଏ ମୋର ଦୁଃଖ ରହିଲା ଆଉ।
ଆଚ୍ଛା ପବନା, ସେ ଭାଇର ଝିଅଟା ଦେଖିବାକୁ କେମିତି ହେଇଛି କହିଲୁ ମତେ ଟିକେ।
ବାବୁ।
ହଁ।
ପୁରା ପିଲାଟା ପୁରା ଆପଣ ମୁହଁ ଛିଣ୍ଡେଇ ଆଣିଛି।
କଣ ହେଲା, ମୋ ଭଳିଆ ମୁହଁ ଛିଣ୍ଡେଇ ଆଣିଛି?
ହଁ, ପୁରା ସାକ୍ଷାତ ଭଗବାନ କି ଆପଣ, ପୁରା ଆପଣଙ୍କ ମୁହଁ ପୁରା ଛିଣ୍ଡେଇ ଆଣିଛି।
ପୁରା ମୋ ଭଳିଆ ଗୋରା ତକ୍ତକ ହେଇଛି।
ପୁରା ଗୋରା ତକ୍ତ, ବ୍ରାହ୍ମଣ ଛୁଆ ଭଳିଆ ଦେଖାଯାଉଛି।
ହଁ।
ହଁ, କିନ୍ତୁ ମୋର ବାବୁ ଗୋଟାଏ ଦୁଃଖ ଟିକେ ରହିଲା।
କି ଦୁଃଖଟା ବାପା ଲୋ? ହଁ, କଣ କହିଲୁ?
ଭାଇ ଟିକେ ଦୁବାଇରୁ ଆସି ପାଇଲା, ଟିକେ ଖୁସି ଟାଇମରେ ସାଥ ଦେବାକୁ।
ଆଚ୍ଛା ପବନା, ଆଉ କାନ୍ଦନା, କାଇଁ କାନ୍ଦୁଛୁ?
ଆଜ୍ଞା।
ଆଉ ତମ ଘରେ ତ ତିନି ଜଣ ଲୋକ ଥିଲା, ଚାରି ଜଣ ଲୋକ ହେଲ। ଆଁ, ତତେ ଗୋଟେ କଥା କହିବି, ତୁ ଖରାପ ଭାବିବୁନୁ। ତତେ ଆଖି ବନ୍ଦ କର, ମୁଁ ତୋତେ ଗୋଟେ ସରପ୍ରାଇଜ ଦେବି।
ଦରମା ଫରମା ବଢେଇକି?
ଦରମା କାଇଁ ଆଜ୍ଞା ବଢେଇବି? ତମେ ତ ତିନି ଜଣ ଚାରି ଜଣ, ତ ଆଜ୍ଞା କଣ ହର୍ଲିକ୍ସ ଫର୍ଲିକ୍ସ ଆଜ୍ଞା କଣ ଘରେ ନେଇ ଦେବାକୁ ପଡିବ?
ଆଉ?
ନାଇଁ, ତୁ ଆଖିଟା ବନ୍ଦ କର, ମୁଁ 2 ସେକେଣ୍ଡ ପାଇଁ ଆଖି ଖାଲି ବନ୍ଦ କର।
Surprise?
ହଁ, 2 ସେକେଣ୍ଡ ପାଇଁ ଆଖି ପୂର୍ବ ଦିଗ ଗୋଟେ ଅନେଇଥା।
ହଁ, ଇଆଡ଼େ ଅନେଇଥା।
ଭାଇ, ଆସ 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 ଆସ।
ମାର ଉଦୟ।
ଆରେ ପବନା, ଟିକେ ଆଖି ଖୋଲିଲୁ, ଧୀରେ ଧୀରେ ଆଖି ଖୋଲ। ହଁ। ଏଠିକି ଟିକେ ଫାଙ୍କା ପଳେ ପବନ ଖାଇବା, ଏଠି ପଳେଇ ଆସ।
ମୁଁ କଣ କଲି?
ଆରେ ପବନା, ତୁ ବଞ୍ଚି ଥାଉ ତ ତୋ ମାଲିକକୁ ତୁ ମାରି ଦଉଛୁ, ତାହେଲେ ପୁଣି କହୁଛୁ ଆହୁରି ଫୁଲ ମାଳ ଛୋଟ ହେଲା, ଅଣ୍ଟିଲାନି।
ଦବ କୋଉଠୁ ଫୁଲମାଳ? କୋଉଠି ପଇସା ହେଲାନି, ଗେଣ୍ଡୁ ମାଳ ପାଇଁ ପଇସା ହେଲାନି, ସେଠୁ କଣ ହେଲା ଗୋଲାପ ମାଳ ପାଇଁ ହଜାରଟି ବାବୁ ଆପଣଙ୍କୁ ପୁଣି ଫୋନ କଲେ।
ଆରେ ପବନା, ମୁଁ ଏ କଣ ଶୁଣୁଛି? ଆମ ଘରର ପରିବାର ତ ଶିଷ୍ଟାଚାର ଶିଖି ପାଇଲୁନୁ ତୁ, ସଂସ୍କାର ତୋର ନାହିଁ ତ ଦେହରେ ଶିଖିଛୁ।
ମାଲିକ ବଞ୍ଚି ଥାଉ ତ ତୁ ମାରିଦେଲୁ ଏଇ ମାଲିକକୁ। ହଁ, ତୋତେ କୋଉ ଜିନିଷର ଅଭାବ ରଖିଥିଲି? ପ୍ୟାଣ୍ଟ ସାର୍ଟ ଦଉନଥିଲି, ଗାଡି ଦଉନଥିଲି, ଫିଲ୍ମ ଦେଖିବାକୁ ଯାଇପାରୁନଥିଲୁ ନା କୁଆଡେ ଯାଇପାରୁନଥିଲୁ, ମତେ ଟିକେ କହିଲୁ।
ଏ ତ ନୂଆ ଫିଲ୍ମ ଗଲା, ଛୁଟି ମାଗିଥିଲ, ଛୁଟି ଦେଇଥିଲ?
ଆରେ ହାରାମଜାଦା, ଭିଡ ଟାଇମରେ କଷ୍ଟମର ଠିଆ ହେଇଥିବେ, ତତେ କୋଉଠୁ ଆଣି ଦେବି ଛୁଟି କହିଲୁ ଆଜ୍ଞା? ହଁ, ମୁଁ ଜାଣି, ତୁ ଜାଣିଛୁ ଦୋକାନ ହଉଛୁ ମୁଁ ମେନ୍ ଲିଡର। ତୁ ଚାରି ଜଣ ପିଲାଙ୍କୁ ତୁ ମାନେ ହାତ ମୁଠା ରଖିଛୁ, ତାକୁ ଯାହା କହୁଛୁ ସେୟା କରୁଛୁ। ତୁ ବଞ୍ଚି ଥାଉ ଥାଉ ମୁଁ ବାବୁକୁ ପୁଣି ତୋ ଭାଇ କହୁଛୁ ଗୋଲାପ ମାଳ କିଣିବି ବାବୁ ପାଇଁକା।
ବାବୁ ଟିକେ ଶୁଣିଲେ, ତୁ ଖାଲି ଘରକୁ ଆ, ମୁଁ ଖାଲି ଆଉଛି ଘରକୁ ଆ।
ବାବୁ, ମୋର ଭୁଲ ହେଇଯାଇଛି ବାବୁ, ଆଉ ଭୁଲ ହବନି ବାବୁ।
ହାରାମଜାଦା, ହାରାମଜାଦା। ଯା, ପେଟି ଉଠା, ପେଟି ଉଠା, ପେଟି ଉଠା, ଉଠା ପେଟି, ଉଠା ପେଟି। ହାରାମଜାଦା, ଯା ଦୋକାନ କାମ କର। ସାଲା ସାଲା ମାଲିକକୁ ମାରିଦେଲା, ବାବୁ ମରିଗଲେ।